ହକି ବିଶ୍ୱକପ୍ରେ ଆରମ୍ଭ ହୋଇଛି ଅସଲ ଲଢ଼େଇ, କ୍ୱାର୍ଟର ଫାଇନାଲ ରାଉଣ୍ଡ। ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେମିଫାଇନାଲ ଟିକେଟ୍ ପାଇଁ ଶକ୍ତିଶାଳୀ ନେଦରଲ୍ୟାଣ୍ଡ ସହିତ ମୁହାଁମୁହିଁ ହେବ ଦଳ। ଟକ୍କର ଜୋରଦାର ହେବ ନିହାତି। ବିଶ୍ୱ ରାଙ୍କିଙ୍ଗର 4 ନମ୍ବର ବନାମ 5 ନମ୍ବର ଦଳ ମଧ୍ୟରେ ଫାଇଟ୍ ହେବ। ଯିଏ ଜିତିବ ହାତେଇବ ସେମିଫାଇନାଲ ଟିକଟ। ଟକ୍କର ହେବ ଜୋରଦାର। ପୁରୁଣା ରେକର୍ଡ ଅନୁସାରେ ନେଦରଲ୍ୟାଣ୍ଡର ପଲ୍ଲା ଟିକେ ଭାରି ରହିଛି। ତେବେ ଗତ କିଛି ବର୍ଷ ହେବ ଭାରତ ଆଟାକିଂ ଖେଳୁଛି। ଏବେ ହୋମ୍ ଗ୍ରାଉଣ୍ଡରେ ବିଶ୍ୱକପ୍ ଲଢ଼େଇ ଥିବାରୁ ଦର୍ଶକଙ୍କ ସମର୍ଥନ ସହିତ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି। ତେବେ ଆଜି ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ଗୋଟିଏ ମହାମୁକାବିଲା ବୋଲି କୁହାଯାଇପାରିବ, ଯାହା ଉପରେ ଆଜି ସମସ୍ତଙ୍କ ନଜର ରହୁଛି। ଯଦି ଆଜି ମ୍ୟାଚ୍ରେ ଭାରତ ସଫଳ ହୁଏ, ସିଧାସଳଖ ସେମିଫାଇନାଲ ଟିକେଟ୍ ପାଇଯିବ ଟିମ୍ ଇଣ୍ଡିଆ, ଯାହା ଉପରେ ଆଜି ସମସ୍ତଙ୍କ ନଜର ରହୁଛି। ନ୍ୟୁଜିଲାଣ୍ଡ, କ୍ଷମା କରିବେ, ନେଦରଲ୍ୟାଣ୍ଡ ସହିତ ଆଜି କ୍ୱାର୍ଟର ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ, ଯାହା ଉପରେ ଆଜି ସମସ୍ତଙ୍କ ନଜର ରହୁଛି। ତେବେ ପୂର୍ବ ରେକର୍ଡ ଅନୁସାରେ ନେଦରଲ୍ୟାଣ୍ଡ ଟିମ୍ର ପଲ୍ଲା ଟିକେ ଭାରି ରହିଛି। ହେଲେ ଘରୋଇ ଗ୍ରାଉଣ୍ଡରେ, ଘରୋଇ ପରିବେଶରେ ଜି ଜାନ୍ ଉଦ୍ୟମ କରିବ ଟିମ୍ ଇଣ୍ଡିଆ ଜିତାପଟ ପାଇଁ ବା ବାଜିମାତ ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ଦର୍ଶକଙ୍କ କିଭଳି କ୍ରେଜ୍ ରହିଛି ଜାଣିବାକୁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଆଜି ଆଉ ଗୋଟେ ମହାଲଢ଼େଇ ହେଉଛି, କ୍ୱାର୍ଟର ଫାଇନାଲ ଲଢ଼େଇ ଟିମ୍ ଇଣ୍ଡିଆ ଏବଂ ନେଦରଲ୍ୟାଣ୍ଡ ବିପକ୍ଷରେ ଦେଖିବାକୁ ମିଳିବ। ଦର୍ଶକମାନଙ୍କ କ୍ରେଜ୍ କେମିତି ଅଛି ଏବଂ ଏବେଠୁ କ'ଣ କୁହାଯାଉଛି, ଆକଳନ ଅନୁମାନ କ'ଣ ହେଉଛି, ଆଜିର ମ୍ୟାଚ୍ କେମିତି ରହିପାରେ ଦୀପକ?
ଦେଖନ୍ତୁ ପ୍ରବୀଣ, ଆଜିର ମ୍ୟାଚ୍କୁ ନେଇ ଆମେ ପରେ ଆଲୋଚନା କରିବା, କିନ୍ତୁ ଯଦି ଦେଖିବା ଦର୍ଶକମାନଙ୍କର କ୍ରେଜ୍ ମଧ୍ୟ ବଢ଼ିବାରେ ଲାଗିଛି, କାହିଁକିନା ଯେହେତୁ ଗତ କିଛି ସମୟ ପୂର୍ବରୁ ଆମେ ଯେଉଁ ଦର୍ଶକମାନଙ୍କ ସହିତ ଆଲୋଚନା କରୁଥିଲୁ, ସମସ୍ତଙ୍କ ମନରେ ମଧ୍ୟ କ୍ରେଜ୍ ରହିଛି ଯେ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ବିଜୟ ରହିବ ଆଉ ବିଜୟର ସବୁକିଛି ଶ୍ରେୟ ଦର୍ଶକମାନଙ୍କୁ ହିଁ ଯିବ। ଯଦି ଦେଖିବା ପ୍ରବୀଣ, ଯେ ବିଗତ ଦିନର ରେକର୍ଡ ଦେଖିବା, ଯଦି ରେକର୍ଡରେ ଅବଶ୍ୟ ନେଦରଲ୍ୟାଣ୍ଡ ଠାରୁ ଟିମ୍ ଇଣ୍ଡିଆ ଦୁର୍ବଳ ହୋଇଛି, କିନ୍ତୁ ଘରୋଇ ପରିବେଶ ଏବଂ ଘରୋଇ ଦର୍ଶକ ଯେହେତୁ ଟିମ୍ ଇଣ୍ଡିଆ ସପୋର୍ଟ ଅଛି ନେଦରଲ୍ୟାଣ୍ଡ ଏବଂ ଗୋଟିଏ ମ୍ୟାଚ୍ ଡ୍ର ହୋଇଛି, କିନ୍ତୁ ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡକୁ ପରାସ୍ତ କରିପାରିନାହିଁ। ସେଭଳି ଯଦି ଦେଖିବା, ଅଲିମ୍ପିକରେ ଉଭୟ ଟିମ୍ 12 ଥର ମୁହାଁମୁହିଁ ହୋଇଛନ୍ତି ଏବଂ 7 ଥର ଟିମ୍ ଇଣ୍ଡିଆ ହୋଇଥିଲା ବେଳେ 4 ଥର ଟିମ୍ ନେଦରଲ୍ୟାଣ୍ଡ ବିଜୟ ହୋଇଛି। ସେହିଭଳି ଚାମ୍ପିୟନ ଟ୍ରଫିରେ ମଧ୍ୟ 14 ଥର ମୁହାଁମୁହିଁ ହୋଇଛନ୍ତି, 3ଟିରେ ଟିମ୍ ଇଣ୍ଡିଆ ଜିତିଛି ଏବଂ 8ଟିରେ ମଧ୍ୟ ନେଦରଲ୍ୟାଣ୍ଡ ଜିତିଛି। ମୋଟାମୋଟି ଦେଖିବା ଯେ FIH ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛି, ସେଥିରୁ ମୋଟାମୋଟି 36ଟି ମ୍ୟାଚ୍ ଅଛି ଉଭୟ ଟିମ୍ ମଧ୍ୟରେ, ସେଥିରୁ 10ଟିରେ ମାତ୍ର ଟିମ୍ ଇଣ୍ଡିଆ ବିଜୟ ହୋଇଛି ଏବଂ 20ଟିରେ ନେଦରଲ୍ୟାଣ୍ଡ ବିଜୟ ହୋଇଛି ଏବଂ ସେଥିମଧ୍ୟରୁ 6ଟି ମ୍ୟାଚ୍ ଡ୍ର ହୋଇଛି। ତେଣୁ ଯଦି FIH tournament ଦେଖିବା, ବିଗତ କିଛି ମ୍ୟାଚ୍ରେ ସବୁଥିରେ ଇଣ୍ଡିଆର ପ୍ରଦର୍ଶନ ଦୁର୍ବଳ ହୋଇଛି କିମ୍ବା ଇଣ୍ଡିଆ ଠୁ ନେଦରଲ୍ୟାଣ୍ଡର ପଲ୍ଲା ଭାରି ରହିଛି, କିନ୍ତୁ ଗୋଟିଏ ଇଣ୍ଡିଆ ପାଇଁ ଗୋଟିଏ ସପୋର୍ଟ ହେଉଛି ଯେ ଘରୋଇ ପରିବେଶ, ତା ସହିତ ଘରୋଇ ଦର୍ଶକମାନଙ୍କର ସପୋର୍ଟ ରହିବ ଏବଂ ବିଗତ ଦିନରେ ଟିମ୍ ଇଣ୍ଡିଆ କ'ଣ ମ୍ୟାଚ୍ କରିଥିଲା କିମ୍ବା କ'ଣ ଖେଳିଥିଲା ତାହା ମଧ୍ୟ ଦର୍ଶକମାନେ ମନେ ପକାଉନାହାନ୍ତି, କିମ୍ବା ଯେଉଁ ଅଛନ୍ତି କୋଚ୍ ସେ ମଧ୍ୟ କହୁଛନ୍ତି କି ପୂର୍ବରୁ ଟିମ୍ ଇଣ୍ଡିଆ କ'ଣ ଖେଳିଥିଲା କିମ୍ବା କ'ଣ ପ୍ରଦର୍ଶନ କରିଥିଲା ତାହା ବଡ଼ କଥା ନୁହଁ, ଏବେ ଟିମ୍ ଇଣ୍ଡିଆ କିଭଳି ପ୍ରଦର୍ଶନ କରୁଛି ତାହା ହିଁ ବଡ଼ କଥା। ସେଇଥିପାଇଁ ତ ଗତ 2 ବର୍ଷ 3 ବର୍ଷ ଧରି ଟିମ୍ ଇଣ୍ଡିଆ ଲଗାତାର ଭାବରେ ଭଲ ପ୍ରଦର୍ଶନ କରୁଛି, କାହିଁକିନା ଆପଣ ଜାଣିଥିବେ ଯେ ଚାମ୍ପିୟନ ଟ୍ରଫିରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା, ସେଭଳି ଏସିଆନ୍ ଆଥଲେଟିକ୍ରେ ମଧ୍ୟ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା। ତେଣୁ ଗୋଟେ ପ୍ରକାର ଆଜିର ମ୍ୟାଚ୍ ସମସ୍ତେ ଆଶାବାଦୀ ଅଛନ୍ତି, ଯେହେତୁ ବିଗତ 3 ବର୍ଷ ଧରି ଲଗାତାର ଭାବରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି, ତେଣୁ ଆଜିର ମ୍ୟାଚ୍ ନେଦରଲ୍ୟାଣ୍ଡକୁ ଟିମ୍ ଇଣ୍ଡିଆ ସହଜରେ ପରାସ୍ତ କରିପାରିବ। କାହିଁକିନା ଯଦି ଦେଖିବା ବିଗତ କିଛି ମ୍ୟାଚ୍ରେ ଯେ ମ୍ୟାଚ୍ରେ କ'ଣ ହେଉଛି କିମ୍ବା କ'ଣ ଘଟିଥିଲା ତାହା କେହି ଆଲୋଚନା କରୁନାହାନ୍ତି। ଯଦି ଆର୍ଜେଣ୍ଟିନାକୁ ଫ୍ରାନ୍ସ ପରାସ୍ତ କରିପାରୁଛି, ଯଦି ଆର୍ଜେଣ୍ଟିନାକୁ ଇଂଲଣ୍ଡ ପରାସ୍ତ କରିପାରୁଛି, ତେବେ ଟିମ୍ ଇଣ୍ଡିଆ କାହିଁକି ନେଦରଲ୍ୟାଣ୍ଡକୁ ପରାସ୍ତ କରିପାରିବ ନାହିଁ? ଏ ଗୋଟେ ସମସ୍ତ ମନେ ଗୋଟେ ବଡ଼ ପ୍ରଶ୍ନ, ଗୋଟେ ଉତ୍ସାହ ମଧ୍ୟ ରହିଛି। ତେଣୁ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନେଦରଲ୍ୟାଣ୍ଡକୁ ପରାସ୍ତ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି, କାହିଁକିନା ଯେହେତୁ ଘରୋଇ ପରିବେଶ, ତା ସହିତ ଘରୋଇ ଦର୍ଶକମାନଙ୍କର ମଧ୍ୟ ମାହୋଲ ସେଠି ଦେଖିବାକୁ ମିଳିବ। କାହିଁକିନା ସବୁଠୁ ଖେଳ ବେଳେ ଗୋଟେ ବଡ଼ କଥା ହୁଏ ଦର୍ଶକମାନେ କାହାକୁ ସପୋର୍ଟ କରୁଛନ୍ତି। ତେଣୁ ଆପଣ ଜାଣିଛନ୍ତି ଯେହେତୁ ଟିମ୍ ଇଣ୍ଡିଆ ମ୍ୟାଚ୍ ହେବ, ତେଣୁ ଟିମ୍ ଇଣ୍ଡିଆକୁ ସବୁ ଯେଉଁ 15,000ରୁ ଅଧିକ ଦର୍ଶକ ଆସିବେ, ସମସ୍ତେ ଟିମ୍ ଇଣ୍ଡିଆକୁ ସପୋର୍ଟ କରିବେ, ତାହା ହେଉଛି ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ବଡ଼ ପ୍ଲସ୍ ପଏଣ୍ଟ। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପଲ୍ଲା ଭାରି ରହିବ।
ପ୍ରବୀଣ।
ନିହାତି ଦୀପକ, ବର୍ତ୍ତମାନ ପର୍ଯ୍ୟନ୍ତ ଖେଳରେ ଇତିହାସ ମାଇନେ ରଖେନି, ମାଇନେ ରଖେ ତ ବର୍ତ୍ତମାନର ପ୍ରଦର୍ଶନ, ଯାହା ଆଜି ଟିମ୍ ଇଣ୍ଡିଆ ଦେଖେଇବ ବୋଲି ଆମେ ଆଶା କରିପାରିବା। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ଆଲୋଚନା ପାଇଁ। ଦୀପକ ସାମଲ ସିଧାସଳଖ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଜିର ମ୍ୟାଚ୍ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।